ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ଆପଣମାନଙ୍କ ପାଇଁ ନେଇ ଆସିଛି ଆମର ଆଜି ରାଉରକେଲା ଲୋକେସନରେ ପ୍ଲାଣ୍ଟ ଲାଇନରେ କିଛି ଆମର ଯେଉଁଟା ସିକ୍ୟୁରିଟି ଲାଇନ୍ର ଜବ୍ ଆସିଛି। ଆଜି ଆଲୋଚନା କରିବା ସେଠି କ'ଣ ରହୁଛି, କେଉଁ ପ୍ଲାଣ୍ଟ ରହୁଛି, କ'ଣ ଆପାର୍ଟମେଣ୍ଟ ରହୁଛି, କେଉଁ କେଉଁ ପିଲାମାନେ ଏଥିରେ ଜବ୍ କରିପାରିବେ, ଝିଅ ପିଲାଙ୍କର କେତେଟା ପୋଷ୍ଟ ରହୁଛି, ପୁଅ ପିଲାଙ୍କର କେତେ ପୋଷ୍ଟ ରହୁଛି, ତା ସହିତ ସୁପରଭାଇଜର ପୋଷ୍ଟ କ'ଣ ରହୁଛି, କେତେ ସାଲେରୀ ଆସୁଛି, ଛୁଟି କ'ଣ ରହୁଛି, ଖାଇବା ବିଷୟରେ ଏସବୁ ଆଜି ଆଲୋଚନା କରିବା। ତ ମୁଁ ଆପଣଙ୍କୁ ସବୁବେଳେ କହି ରଖୁଛି କି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କାହିଁକି ନା ଆମେ ଆପଣଙ୍କୁ ଯାହା ବି ଜଣାଇବା ପାଇଁ ଚାହୁଁଛୁ, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଦେଖିଲେ ଆପଣ କ୍ଲିୟର ହେଇଯିବେ। ଯାହା ବି ଆଉ ଡାଉଟ୍ ରହିବ, ଆପଣ କଲ୍ ମାଧ୍ୟମରେ ଆମେ ଆପଣଙ୍କୁ କ୍ଲିୟର କରିଦେବୁ। ତ ଆଜି ରହୁଛି ଆମର ରାଉରକେଲାର ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ। ଯେମିତି ରାଉରକେଲାର ଅଲ୍ ଲୋକେସନରେ କହିଲେ ଆମର ବହୁତ ପ୍ରକାର ପ୍ଲାଣ୍ଟ ରହୁଛି, ଯେମିତି ଆମର ରାଉରକେଲାର ଓସିଏଲ୍ ପ୍ଲାଣ୍ଟ ହେଉ, ନହେଲେ ଆମର ଷ୍ଟିଲ୍ ପ୍ଲାଣ୍ଟ ହେଉ, ଏମିତି ବହୁତ ପ୍ରକାର ପ୍ଲାଣ୍ଟ ରହୁଛି। ତ ସେଇ ଲୋକେସନରେ ଆଜି ଆମର ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ଆସିଛି। ତ ସେଠି ଗୋଟେ ପିଲାର ଯୋଗ୍ୟତା କ'ଣ, ସେ ଜବ୍ଟି କରିପାରିବ? ପ୍ରଥମ କଥା ହେଲା ପୁଅ ପିଲାଙ୍କ ବିଷୟରେ ଆମେ ପ୍ରଥମେ ଆଲୋଚନା କରିବା। ପୁଅ କଥା କହିଲେ ପ୍ରଥମେ ତାର ହାଇଟ୍ କଥା କହିଲେ ମିନିମମ୍ 5 ଫୁଟ ପ୍ଲସ୍ ହେଇଥିବା ଦରକାର। ତା ସହିତ 10th pass. ଯଦି ବି ଆପଣ 10th pass ନାହାନ୍ତି, ତ ଆପଣଙ୍କର ଲେଖାପଢ଼ା ମିନିମମ୍ ଭଲ ଥିବା ଦରକାର କି ଲେଖିପାରୁଥିବେ, ପଢ଼ିପାରୁଥିବେ, ତାହେଲେ ଆପଣ ନିହାତି ସେ ଜବ୍ଟି କରିପାରିବେ। ତ ହାଇଟ୍ ଆପଣଙ୍କ 5 ଫୁଟ ପ୍ଲସ୍ ହେଇଥିବ, ଲେଖାପଢ଼ା ଜାଣିଥିବେ, 10th pass ହେଲେ ଚଳିବ, ଫେଲ୍ ହେଲେ ମଧ୍ୟ ଚଳିବ। ତା ସହିତ ଆପଣଙ୍କ ବୟସ ସୀମା, ପ୍ରଥମ କଥା ଯଦି ଗୋଟେ ପିଲା ଜବ୍ କରିବା ପାଇଁ ଚାହୁଁଛି, ମିନିମମ୍ 20 ପ୍ଲସ୍ ହେଇଥିବା ଦରକାର। ଯେହେତୁ ଆମେ ଆପଣଙ୍କୁ ପ୍ଲାଣ୍ଟ ଲାଇନ୍ରେ ଦେଉଛୁ, ତ ସେଇ ଅନୁସାରେ ଆପଣଙ୍କର 20 ପ୍ଲସ୍ ହେଇଥିବା ଦରକାର। 20ରୁ 50 ଭିତରେ ହେଲେ ଆମେ ନେଇପାରିବୁ। କିନ୍ତୁ ଯଦି ଯେହେତୁ ଆପଣଙ୍କ 40 ପ୍ଲସ୍ ଥିବ, ଆମେ ସେଇଟା ଇଣ୍ଟରଭ୍ୟୁ ପରେ ଆପଣଙ୍କୁ ଦେଖି ସାରିଲା ପରେ କ୍ଲିୟର କରିବୁ କେଉଁ ଲୋକେସନରେ, ସେ ରାଉରକେଲା ଲୋକେସନରେ ହେଇପାରିବ କି ନ ହେଇପାରିବ। ଏଇଟା ରହୁଛି ଆମର ସିକ୍ୟୁରିଟି ଗାର୍ଡ଼ ଯେଉଁଟା ରହୁଛି ପୁଅ ପିଲାଙ୍କର। ତାଙ୍କର ସାଲାରୀ କହିଲେ 8 ଘଣ୍ଟା ଆପଣଙ୍କ ସେଠି ମିଳିଯାଉଛି, 12 ଘଣ୍ଟା ମିଳିଯାଉଛି। 8 ଘଣ୍ଟାକୁ ଆପଣଙ୍କର 17,000 ସାଲାରୀ ଆସିଯାଉଛି, 12 ଘଣ୍ଟାକୁ 23,000 ଆସିଯାଉଛି। ଯେହେତୁ ଆପଣଙ୍କ PPS ଅଛି, ଏସବୁ ସବୁ କଟୁଛି। ତା ସହିତ 8 ଘଣ୍ଟାରେ OT over Diu ଅଛି। ଯଦି ଆପଣ 8 ଘଣ୍ଟାରେ OT କରୁଛନ୍ତି, ତାହେଲେ ମିନିମମ୍ ଆପଣ 20-25 ହଜାର ଇନକମ୍ କରିପାରୁଛନ୍ତି। ତା ସହିତ ରହିବା କଥା, ଯେହେତୁ ଆମେ ଗୋଟେ ପ୍ଲାଣ୍ଟ ଲାଇନ୍ରେ ପିଲାକୁ ସିକ୍ୟୁରିଟି ଲାଇନ୍ରେ କାମ ଦେଉଛୁ, ତା ରହିବା ସୁବିଧା ମଧ୍ୟ ରହୁଛି। ଯେମିତି ରହିବାଟା ସମ୍ପୂର୍ଣ୍ଣ ଭାବରେ ଫ୍ରି ରହୁଛି, ଖାଇବା ପାଇଁ କ୍ୟାଣ୍ଟିନ୍ ସୁବିଧା ଅଛି। ତ ସେ ଗଲା ଆମର ଯେଉଁଟା ରହୁଛି ଜେଣ୍ଟସମାନଙ୍କର। ତ ଆମେ ଏବେ ଲେଡ଼ିସ୍ମାନଙ୍କର କ'ଣ ପୋଷ୍ଟ ରହୁଛି? ଲେଡ଼ିସ୍ମାନଙ୍କର ପ୍ରଥମ କଥା, ଯେହେତୁ ଗୋଟେ ଝିଅ କାମ କରିବା ପାଇଁ ଚାହୁଁଛି, ପ୍ରଥମେ ସେ ସ୍ମାର୍ଟ ହେଇଥିବା ଦରକାର, ତାହେଲେ ସେ ଜବ୍ଟି କରିପାରୁଛି। ଯେମିତି ଲେଡ଼ିସ୍ମାନଙ୍କ ମୁଁ ଆପଣଙ୍କୁ କହିଲି ପ୍ଲାଣ୍ଟ ଲାଇନ୍ରେ ପୁଅ ପିଲାଙ୍କର ରହୁଛି, କିନ୍ତୁ ଲେଡ଼ିସ୍ମାନଙ୍କର ଆପାର୍ଟମେଣ୍ଟ ହେଉ, ସପିଂ ମଲ୍ ହେଉ କି ଆପଣଙ୍କର ମେଡ଼ିକାଲ ଲାଇନ୍ରେ ହେଉ, ଏ ଲାଇନ୍ରେ ଆପଣଙ୍କୁ ମିଳିଯିବ। 10th pass କରିଥିବା ଦରକାର, 10th fail ହେଲେ ହେବ ନାହିଁ। 10th pass କରିଥିବା ଦରକାର। ତା ସହିତ ଆପଣଙ୍କ ହାଇଟ୍ 5 ଫୁଟ ହେଇଥିବା ଦରକାର। ତା ସହିତ ଆପଣଙ୍କର ଏଜ୍ କଥା କହିଲେ ମିନିମମ୍ ଆପଣଙ୍କ ଏଜ୍ କହିଲେ ଆପଣଙ୍କର 20ରୁ 30 ବର୍ଷ ହେଇଥିବ, ତାହେଲେ ଆପଣ ଆମେ ଦେଇପାରିବୁ। ତ ବେଶୀ ଏଜ୍ ହେଲେ ନେବୁ ନାହିଁ। ତ ସେଇ ଅନୁସାରେ ତାଙ୍କର ସାଲେରୀ 8 ଘଣ୍ଟାକୁ 17,000 ଆସିଯାଉଛି। 8 ଘଣ୍ଟା ପରେ OT over Diu ଅଛି, କିନ୍ତୁ 12 ଘଣ୍ଟା ଡ୍ୟୁଟି ନାହିଁ। ରହିବା ଖାଇବା ତାଙ୍କର, ଯେହେତୁ ଲେଡ଼ିସ୍ ସେ ରହିବା ଖାଇବା ଆମେ ଯେହେତୁ ଦେଉନାହୁଁ, ତ ରହିବା ଖାଇବା ତାଙ୍କର ରହୁଛି। ସେଇ ଅନୁସାରେ ସାଲେରୀ ତାଙ୍କର 8 ଘଣ୍ଟାକୁ 17,000 ଆସିବ। OT over Diu ସେ ଚାହିଁଲେ କରିପାରିବେ। ତ ଏ ଗଲା ଆମର ଯେଉଁଟା ଲେଡ଼ିସ୍ମାନଙ୍କ କଥା ଗଲା। ଏବେ କହିବା ଆମର ଯେଉଁଟା ରାଉରକେଲା ଲୋକେସନରେ ଯେଉଁଟା ରହୁଛି ଆମର ପ୍ଲାଣ୍ଟ ଲାଇନ୍ରେ ଆମର ସୁପରଭାଇଜର ପୋଷ୍ଟ ରହୁଛି। ଯେହେତୁ ଆପଣଙ୍କୁ ମୁଁ ସବୁବେଳେ କହି ରଖିଛି କି ସିକ୍ୟୁରିଟି ସୁପରଭାଇଜର କରିବାକୁ ହେଲେ ଏକ୍ସପିରିଏନ୍ସ ଦରକାର। ଯେମିତି ଆପଣ ଗାର୍ଡ଼ ଲାଇନ୍ରେ 5-6 ବର୍ଷ ହେଉ, ନଚେତ ଆପଣ ସିକ୍ୟୁରିଟି ସୁପରଭାଇଜର ଲାଇନ୍ରେ 5-6 ବର୍ଷ ହଉ, ଯଦି ଆଗରୁ କେଉଁଠି ଲାଇନ୍ରେ କରିଥିବେ, ତାହେଲେ ଆପଣ ଏ ଜବ୍ଟି କରିପାରିବେ। ସିକ୍ୟୁରିଟି ସୁପରଭାଇଜର କରିବାକୁ ହେଲେ ପ୍ରଥମ କଥା ହେଲା ହାଇଟ୍। ଗୋଟେ ପିଲାର ହାଇଟ୍ ମିନିମମ୍ 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର। ତା ସହିତ ଲେଖାପଢ଼ା କହିଲେ ତାଙ୍କର ମିନିମମ୍ +2 ପାସ୍ ହେଉ, ନଚେତ ଗ୍ରାଜୁଏସନ୍ ଏ ଲାଇନ୍ କରିଥିବେ, ତାହେଲେ ସେ ଆପଣ ଜବ୍ଟି କରିପାରିବେ। ତାଙ୍କର ସାଲେରୀ କହିଯାଉଛି, ଯେମିତି ଆପଣଙ୍କର ହାଇଟ୍ ଅନୁସାରେ କି ସୁପରଭାଇଜର ଲାଇନ୍ କଥା କହିଲେ ଆପଣଙ୍କର ସାଲେରୀ 8 ଘଣ୍ଟାକୁ 17ରୁ 18 ହଜାର ଆସିଯାଉଛି, 12 ଘଣ୍ଟାକୁ 23ରୁ 25 ହଜାର ଆସିଯାଉଛି। ରହିବା ପାଇଁ ଆମେ ଆପଣଙ୍କୁ ରୁମ୍ ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ସୁବିଧା ମଧ୍ୟ ଅଛି। ତ ତା ସହିତ ଆପଣଙ୍କର ଏଇଟା ଗଲା ଯେଉଁଟା ଆମର ସିକ୍ୟୁରିଟି ସୁପରଭାଇଜର। ଫିଲ୍ଡ ଅଫିସର ବିଷୟରେ ଏବେ ଆଲୋଚନା କରିବା। ଯେହେତୁ ରାଉରକେଲା ଲୋକେସନରେ ଫିଲ୍ଡ ଅଫିସର ରହୁଛନ୍ତି, ଯେଉଁଟା ରହିଯାଉଛି ଯଦି ଆପଣ ଫିଲ୍ଡ ଅଫିସର ହେବାକୁ ଚାହୁଁଛନ୍ତି କି ଜବ୍ଟି କରିବା ପାଇଁ ଚାହୁଁଛନ୍ତି, ତାଙ୍କର ମିନିମମ୍ ଆପଣଙ୍କର ସିକ୍ୟୁରିଟି ସୁପରଭାଇଜର ଲାଇନ୍ରେ 10ରୁ 15 ବର୍ଷର ଏକ୍ସପିରିଏନ୍ସ ହେଉ, ନଚେତ ଆପଣ ଆର୍ମି ରିଟାୟାର୍ଡ଼ ପରସନ୍ ହେଇଥିବା ଦରକାର, ତାହେଲେ ଆପଣ ଏଇ ଜବ୍ଟି କରିପାରିବେ। ତା ସହିତ ଗାଡ଼ି ଥିବା ନିହାତି ଆପଣଙ୍କ ପାଖରେ ଦରକାର, ଯେହେତୁ କମ୍ପାନୀ ଆପଣଙ୍କୁ ତେଲ ପାଇଁକା ପେମେଣ୍ଟ ଦେଉଛି କି ତେଲ ମଧ୍ୟ ଦେଉଛି। ସେଇ ଅନୁସାରେ ରହୁଛି ତାଙ୍କର ସାଲେରୀ। ସେମିତି ଆସିଯାଉଛି ଆପଣଙ୍କର ମିନିମମ୍ ଆପଣଙ୍କୁ 30,000ରୁ 32,000 ଭିତରେ ଆପଣଙ୍କୁ ମିଳିଯାଉଛି। ତ ରହିବା ପାଇଁ ଆମେ ଆପଣଙ୍କୁ ରୁମ୍ ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ବେଶ ସୁବିଧା ଅଛି।
ତ ଏ ଗଲା ଯେଉଁମାନଙ୍କର ଆମର ଯେଉଁ ଗାର୍ଡ଼ ହେଉ କି ଲେଡ଼ିସ୍ ଗାର୍ଡ଼ ହେଉ କି ଆମର ସୁପରଭାଇଜର ହେଉ କି ଫିଲ୍ଡ ଅଫିସର, ଏଇମାନଙ୍କର ଡକୁମେଣ୍ଟ କ'ଣ ରହୁଛି? ତ ପ୍ରଥମ କଥା କହିବା ଆମର ଗାର୍ଡ଼ମାନଙ୍କର ଆଧାର, ବ୍ୟାଙ୍କ ପାସବୁକ୍, ଫଟୋ, 10th certificate ଲାଗୁଛି। ତା ସହିତ ଲେଡ଼ିସ୍ ଗାର୍ଡ଼ମାନଙ୍କର ବି ସେମିତି ରହୁଛି, ଆମର ଆଧାର, ବ୍ୟାଙ୍କ ପାସବୁକ୍, ଫଟୋ, 10th certificate ଲାଗୁଛି। ସେକେଣ୍ଡ ସୁପରଭାଇଜର ତାଙ୍କର ଯେଉଁଠି ଆଗରୁ କାମ କରିଥିବେ, ଆଇଡେଣ୍ଟି କାର୍ଡ଼ ହେଉ, ସାଲାରୀ ସ୍ଲିପ୍ ହେଉ, କିଛି ବି ଆଧାର, ବ୍ୟାଙ୍କ ପାସ୍ ଫଟୋ ଯାହା ବି ପଡ଼ିଥିବେ, ରିଜ୍ୟୁମ୍, ବାୟୋଡାଟା ନହେଲେ ସାର୍ଟିଫିକେଟ୍ ଏସବୁ ଲାଗୁଛି। ସେକେଣ୍ଡ ଆପଣଙ୍କର ଯେଉଁଟା ରହିଯାଉଛି ଫିଲ୍ଡ ଅଫିସର, ତାଙ୍କର ମଧ୍ୟ ଆପଣ ଯଦି ଆର୍ମି ରିଟାୟାର୍ଡ଼ ପର୍ସନ୍ ହେଇଥିବେ, ଆପଣଙ୍କ ରିଟାୟାର୍ଡ଼ ଡକୁମେଣ୍ଟ ହେଉ, ନହେଲେ ଆଇଡେଣ୍ଟି କାର୍ଡ଼ ହେଉ, ନଚେତ ଆପଣଙ୍କ ସାଲାରୀ ସ୍ଲିପ୍, ତା ସହିତ ଆପଣଙ୍କର ଆଧାର, ବ୍ୟାଙ୍କ ପାସବୁକ୍, ଫଟୋ ଏସବୁ ଲାଗୁଛି। ଯାହା ବି ଆପଣ ପଢ଼ିଥିବେ ତାର ସାର୍ଟିଫିକେଟ୍, ରିଜ୍ୟୁମ୍, ବାୟୋଡାଟା ଏସବୁ ଲାଗୁଛି। ତ ଆପଣଙ୍କ ଏହା ବ୍ୟତୀତ ଧରନ୍ତୁ ଆପଣ ରାଉରକେଲାରେ ଆପଣଙ୍କର ଇଚ୍ଛା ନାହିଁ କି ରାଉରକେଲାରେ କରିବାର ଇଚ୍ଛା ନାହିଁ, ଅଲଗା ଲୋକେସନ୍ ପିଲା ଆପଣମାନେ ଦେଖୁଛନ୍ତି, ତାହେଲେ ଆପଣ ଚାହିଁଲେ ଅଲଗା ଲୋକେସନ୍ରେ ମଧ୍ୟ କରିପାରିବେ। ଆମର ଝାରସୁଗୁଡ଼ା ହେଉ, ସମ୍ବଲପୁର ହେଉ କି ଆମର କେନ୍ଦୁଝର ଲୋକେସନ୍ ହେଉ, ଭୁବନେଶ୍ୱର ହେଉ, କଟକ ହେଉ କି ଆପଣଙ୍କ ଅନୁଗୁଳ, ଢେଙ୍କାନାଳ, ତାଳଚେର, ଏସବୁ ଲୋକେସନ୍ ବି ଆପଣ ଚାହିଁଲେ ଏ ଜବ୍ଟି କରିପାରିବେ। କିନ୍ତୁ ହାଇଟ୍ ଉପରେ ରହୁଛି, ଯେମିତି ଆପଣଙ୍କ ହାଇଟ୍ 5 ଫୁଟ ପ୍ଲସ୍ ହେଇଥିବା, ଯେହେତୁ ସେପଟ ଲାଇନ୍ରେ ଟିକେ ଅଧିକ ଭଲ ସାଲେରୀ ରହୁଛି, ସେଇ ଅନୁସାରେ ହାଇଟ୍ ଆପଣଙ୍କ 5 ଫୁଟ ପ୍ଲସ୍ ହେଇଥିବା ଦରକାର। ତାହେଲେ ଆପଣ ଏ ଜବ୍ଟି କରିପାରିବେ। ଯଦି ବି ଯେହେତୁ ଆପଣଙ୍କ କିଛି ଡାଉଟ୍ ଥିବ କି କେମିତି ଅଫିସ୍ ଭିଜିଟ୍ କରିବେ, କେମିତି ନମ୍ବର ପାଇବେ, ଅଫିସ୍ କେଉଁଠି ରହୁଛି, ଏ ବିଷୟରେ ଯଦି ଜାଣିବାର ଅଛି, ତ ଅଫିସ୍ ମୋର ଭୁବନେଶ୍ୱର ରସୁଲଗଡ଼ ରହୁଛି, near hotel Urmi, plot number 222। ତା ସହିତ ନମ୍ବର ବି ମୁଁ ଆପଣଙ୍କୁ ମେନସନ୍ କରିଦେଉଛି, 9078024736। ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ଯଦି ବି ଆଉ କିଛି ଡାଉଟ୍ ରହିବ, ଏ ନମ୍ବରରେ କଲ୍ କଲେ ଆମେ ଆପଣଙ୍କୁ କନଫର୍ମ କରିଦେବୁ। ତା ସହିତ ଯଦି ଅଲଗା ଲୋକେସନ୍ ପିଲାମାନେ କେହି ଜବ୍ ଦେଖୁଛନ୍ତି, ଏଇଟା ଭିଡ଼ିଓ ଦେଖୁଛନ୍ତି ଆମର, ତାହେଲେ ଆପଣ ଜବ୍ ଦରକାର କି ଆପଣଙ୍କ ଲୋକେସନ୍ ଅନୁସାରେ, ତ ଆପଣ କମେଣ୍ଟ ମଧ୍ୟ କରିପାରିବେ।